ସେପଟେ ଯେଉଁ କୁଣ୍ଡଟି ରହିଛି, ସେ କୁଣ୍ଡର ବିଶେଷତ୍ୱ କ'ଣ?
କୁଣ୍ଡ କ'ଣ, ଇଏ ଗୋଟେ ଛୋଟ ଝରଣା ଟାଇପ୍ର ଝରୁଛି ସବୁବେଳେ।
ଗୋଟେ ଝରଣା।
ଛୋଟ ଝରଣାଟା ଖରା ବର୍ଷା ସବୁବେଳେ ପାଣି ସେଠି। ଆଉ ପାଣି ଲୋକ ସବୁବେଳେ ଲାଗି ପିଉଛନ୍ତି, ପାଣି ପିଇଲେ ଗ୍ୟାସ୍ ଫ୍ୟାସ୍ କମୁଛି ବୋଲି ଆଉ।
ଏ ମହାପ୍ରଭୁଙ୍କର ସବୁଠୁ ବଡ଼ ପର୍ବ କୋଉଟା?
ଶିବରାତ୍ରି ଆଉ।
ଶିବରାତ୍ରି ନାଇଁ? ଅନେକ ଲୋକ ସମାଗମ ହୁଅନ୍ତି।
ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ ସଂକୀର୍ତ୍ତନ। ହଉ, ମୋ ପାଇଁ ଟିକେ ସମୟ ଦେଲ, ଧନ୍ୟବାଦ, ରହିଲି।
କଣ ନା ଗୋଟ କେତେ ମାଛ ମାରୁଛ? ମୋ ମା, ତୁ ପକେଇବୁ କି? ହଁ, ନେଲେ ସବୁ ଆଉ।
ଜାଣିନଥିଲା ମହତ୍ଵ ପାଖକୁ ଜାଣିନଥିଲେ।
ଗୋରଖନାଥ ପାଖରେ ନିଅନ୍ତୁ ସବୁ ସେମିତି। ଗୋରଖନାଥ ପାଖରେ ପାଲେଜ ବିସ୍କୁଟ। ସେ ୱାଟର ପ୍ରୁଫ୍ ଇଏଟା ନେଇ ଆସିଲେ ପାଣିରେ ବୁଡ଼େଇକି ମାଛ କରି ଭିଡ଼ିଓ କରିଦେଇଥାନ୍ତେ ମୋବାଇଲକୁ। ନା, ତୁ ପକେଇବୁ?
ଗୋଟା ଗୋଟା ଦେଲେ ଅସୁବିଧା।
ହଁ, ସେ ପକଉ ପକଉ ପକଉ, ସେ ଯାହା ପକଉଛି ପକଉ। ହଁ।
ଯିବା ଟିକେ ଠାକୁରଙ୍କର ଏ କୁଣ୍ଡକୁ ଦେଖିବା, କୁଣ୍ଡର ସବୁ ବିଶେଷତ୍ୱ କ'ଣ। ଆସିବ ଟିକେ ଟିକେ ଭାଇମାନଙ୍କୁ ପଚାରିବା। ଭାଇ, ଠାକୁରଙ୍କର ଯୋଉ ଅଛି କୁଣ୍ଡ, ଏ କୁଣ୍ଡର ବିଶେଷତ୍ୱ କ'ଣ? ଭାଇ, ତମେ କହିପାରିବ କି?
ନାଇଁ ଆଜ୍ଞା।
ଆଚ୍ଛା, ହଉ। ଯେ ଯେତିକି ମୁଁ ଶୁଣିବାକୁ ପାଇଲି, ଏଠି ଆସି ଶୁଣିବାକୁ ପାଇଲି, ଏ କୁଣ୍ଡରେ ଗାଧେଇଲେ ଚର୍ମ ରୋଗ ହୁଏନି। ଯଦି କୌଣସି ପ୍ରକାର ଦେହ କାହାର ଅସୁସ୍ଥ ଥିବ, ଏ କୁଣ୍ଡରେ ଗାଧେଇଲେ ଦେହଟି ସମ୍ପୂର୍ଣ୍ଣ ସୁସ୍ଥ ରହିବ। ତେଣୁକରି ଏଠି ପ୍ରତ୍ୟେକ ଦିନ ଅନେକ ଲୋକ ସମାଗମ କରନ୍ତି। ଯେ ବର୍ତ୍ତମାନ କମ୍ ଲୋକ ଅଛନ୍ତି, ଯେହେତୁ ବର୍ଷା ଅଛି, ବର୍ଷାକୁ ଡରିକି କିଏ ଆସିନାହାନ୍ତି। ସେପଟେ ଅଛନ୍ତି, ପୁଣି ଆସି ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଯେଝା ଘରକୁ ଯିବେ। ଯେହେତୁ ମୁଁ ଟିକେ ଆସିଛି, ମୁଁ ବି ଟିକେ ଠାକୁରଙ୍କ ପାଖେ କୁଣ୍ଡରୁ ଟିକେ ପାଣି ଛିଞ୍ଚି ପଡ଼ି ଯିବି। ଓಂ ନମ ଶିବାୟ, ଓಂ ନମ ଶିବାୟ।